ଜିଏସଟି ହେବ କି ବଡ଼ ଧରଣର ପରିବର୍ତ୍ତନ? ବଦଳିବ କି ଟିକସ ସ୍ଲାବ? ନୂଆଦିଲ୍ଲୀରେ ବସିବା 56ତମ ଜିଏସଟି କାଉନସିଲ ବୈଠକ ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚା ହେଉଛି, ଟ୍ରମ୍ପଙ୍କ ଟାରିଫ ହାଇକ୍କୁ ମୁକାବିଲା କରିବା ପାଇଁ ଜିଏସଟି ସ୍ଲାବରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ସମ୍ପୂର୍ଣ୍ଣ ହଟିପାରେ 12 ଆଉ 28 ପ୍ରତିଶତର ସ୍ଲାବ। ତେଣୁ ଜିଏସଟି ସ୍ଲାବ ପରିବର୍ତ୍ତନ ଫଳରେ କ'ଣ ହେବ ଶସ୍ତା ଆଉ କ'ଣ ହେବ ମହଙ୍ଗା, ତାପରେ ଏବେ ସମସ୍ତଙ୍କ ନଜର। ଗୋଟିଏ ପଟେ ଟ୍ରମ୍ପ ସରକାରଙ୍କ 25% ଟାରିଫ 50%ରେ ପହଞ୍ଚି ସାରିଲାଣି ଏବଂ ୟାକୁ ମାତ୍ ଦେବା ପାଇଁକି କୋଉଠି ନା କୋଉଠି ଜିଏସଟି ସ୍ଲାବରେ ଟିକେ ପରିବର୍ତ୍ତନ ମଧ୍ୟ ଜରୁରୀ ବୋଲି କେନ୍ଦ୍ର ସରକାର କୋଉଠି ନା କୋଉଠି ଚିନ୍ତା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଇଏ ସ୍ଲାବ ପରିବର୍ତ୍ତନ ହେବ କି? ଖାସ କରି 12 28କୁ ପରିବର୍ତ୍ତନ କରାଯିବ କି? 18 ପ୍ରତିଶତକୁ ଯେଉଁ ଯେଉଁ ସ୍ଲାବ ଯେଉଁ ଯେଉଁ କ୍ୟାଟେଗୋରୀରେ ଯାଉଛି ତାକୁ କମାଯାଇ 5 ପ୍ରତିଶତକୁ ଅଣାଯିବ କି? ଏସବୁ ବିଚାର ବିମର୍ଶ କରାଯାଉଛି। କୁହାଯାଉଛି କି ଯଦି ଏହା ହୁଏ ତାହେଲେ ଶସ୍ତା କ'ଣ କ'ଣ ହେବ ନା ଟିଭି, ଫ୍ରିଜ୍, ୱାସିଂ ମେସିନ୍। ମହଙ୍ଗା କ'ଣ ହେବ? କାର୍, ଯାହା ଇଭି ଗାଡ଼ି ଗୁଡ଼ିକ ରହିଛି 20 ଲକ୍ଷରୁ ଅଧିକ, ତା ମହଙ୍ଗା ହୋଇପାରେ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଯୋଡ଼ି ହେଉଛି। ଯୁକ୍ତ ତ୍ରିନାଥ ଲେଙ୍କା, ଜାଣିବାକୁ ଚାହିଁବି ଯେ ଇଏ ଯେଉଁ 56ତମ ଜିଏସଟି କାଉନସିଲର ବୈଠକ ବସିଛି, ୟା ଉପରେ ଆପଣଙ୍କର ମତାମତ କ'ଣ? ଏବଂ ଅନେକ ଦିନରୁ ସ୍ଲାବରେ ପରିବର୍ତ୍ତନକୁ ନେଇ ଯେଉଁ ଦାବି ହେଉଛି, ଖାସ କରି 12 18 ସ୍ଲାବର ଉଚ୍ଛେଦ କରାଯିବ କି, 28 ପ୍ରତିଶତକୁ ବଦଳାଯିବ କି, ଏହା ହୋଇପାରେ କି?
ଯେ ଏଇ ଯୋଉ 56th GST council ବୈଠକକୁ ଆମର ଆମ ଆଦମୀଙ୍କର ସମସ୍ତଙ୍କର ନଜର ରହିଛି, ଯୋଉଟା କି ଏଣ୍ଟାୟାର 144 crore population ଯଦି ସମସ୍ତଙ୍କ ନଜର ରହିଛି ଯେ କଣ ହବ। ଯେମିତି ବଜେଟକୁ ନଜର ଥାଏ, ଏଥର ଜିଏସଟି ମିଟିଂଟାକୁ ସମସ୍ତେ ପୁରା ଅନେଇକି ବସିଛନ୍ତି, କଣ ଆସିବ, କଣ ଆସିବ, କଣ ସେମାନଙ୍କର କଣ ରହିଛି ଯେ ଆମ ପାଇଁ କଣ ସବୁ ଜିନିଷ ସବୁ ଶସ୍ତା ହବ, ଯୋଉଟା କି ଅତ୍ୟାବଶ୍ୟକୀୟ ଜିନିଷ ସେଗୁଡ଼ା ସବୁ ଶସ୍ତା ହବ। କାରଣ ଏହାର ହିଣ୍ଟସ ଦେଇଥିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚରେ, ଯୋଉଟା କି ଯୋଉ ଜିନିଷ ସବୁ ରହିଛି, ଚାରିଟା ସ୍ଲାବ ଥିଲା, ଆପଣ 12 ଆଉ 28କୁ ଏଲିମିନେଟ କରିବା ଆଉ ଆପଣଙ୍କର 5 ଆଉ 18କୁ ରଖିବା ପାଇଁ। ତେଣୁ ସମସ୍ତଙ୍କ ନଜର ରହିଛି ଯୋଉ ଡେଲି ୟୁଜ ଜିନିଷ, ଆପଣ କୁହନ୍ତୁ ଟୁଥପେଷ୍ଟ ହେଲା, ପରଫ୍ୟୁମ ହେଲା କି ଆପଣଙ୍କର ଟିଭି, ଫ୍ରିଜ, ଏ ସବୁ ଗୁଡା ଯୋଉଗୁଡା ଯାହାକୁ ଆମକୁ ଦରକାର ପଡୁଛି, ସେଇ ସବୁ ଗୁଡାର ଜିନିଷ ସବୁ ପ୍ରାୟତଃ ରେଟ୍ କମେଇବାର ଏଥିରେ ଯାହା ଆଶା କରାଯାଉଛି। ତେଣୁ ଏଥିରେ ସେଇଟା ଗୋଟେ ଜିନିଷ। ତା ସହିତ ଆପଣଙ୍କର ଇନ୍ସୁରାନ୍ସ, ଯୋଉଟା କି ସମସ୍ତଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଦରକାର କି ଲାଇଫ ଇନ୍ସୁରାନ୍ସ ଦରକାର, ସେଥିରେ ଯୋଉ ପ୍ରିମିୟମ ଦିଆ ହଉଥିଲା, ସେଥିରେ ଯୋଉ ଲୋଡ ପଡୁଥିଲା, ତେଣୁ ସେଇଟାକୁ କମେଇବା ପାଇଁ ସମସ୍ତଙ୍କର ଦାବି ରହିଥିଲା ଏବଂ ସେଇଟାକୁ କମେଇବା ପାଇଁ ବର୍ତ୍ତମାନ ଯାହାବି ଏଥିରେ ପ୍ରସ୍ତାବ ରଖାଯାଇଛି। ଏବଂ ଆଉ ଯଦି ଗ୍ରୁପ ଇନ୍ସୁରାନ୍ସ ଯୋଉମାନେ କରୁଛନ୍ତି, ସେ କ୍ଷେତ୍ରରେ ସେମାନେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ପାଇବେ। ତେଣୁ ଏଇଟା ହଉଛି ସବୁଠୁ ଆମର ନିଜର ମଧ୍ୟବିତ୍ତ କଥା କୁହନ୍ତୁ, ମାନେ ନର୍ମାଲ ଆପଣ ଗରିବ ଶ୍ରେଣୀର ସମସ୍ତଙ୍କ ପାଇଁ ଦରକାର, ସେଇଟା ସମସ୍ତଙ୍କ ପାଇଁ ବେନିଫିଟ ହବ। କିନ୍ତୁ ଏଥିରେ ଆଉ ଗୋଟେ ବି ରହୁଛି, ଯଦି ମଧ୍ୟବିତ୍ତ କଥା କହିବା ଯେ ଇଭି, ଇଲେକ୍ଟ୍ରିକ ଭେହିକିଲ ଯୋଉ ଗାଡି ଯୋଉଗୁଡା ହଉଛି, ଲକ୍ଜରୀ ଗାଡି ଗୁଡାର କଷ୍ଟ ଆପଣଙ୍କର ଅଧିକା ରହିବ, ଯୋଉଟା କି 40% ଆଉ 50% ଭିତରେ ରହିବ ୱିଥ୍ ସେସ୍ ସହିତ। କିନ୍ତୁ 28% ଯୋଉଟା ଲାଗୁଥିଲା $46,000 ତଳେ ପାଖାପାଖି କୁହାଯାଉଛି, ଏଥିରେ 36, 38 ଲାକ୍ସ ତଳକୁ ଯୋଉ ଗାଡି, ସେଗୁଡା ପ୍ରାୟତଃ ଆପଣଙ୍କର 18 ପ୍ରତିଶତକୁ ଆସିବ। ତେଣୁ ଅଲ୍ଟିମେଟଲି ସେମାନେ ବେନିଫିଟ ପାଇପାରିବେ। ଆଉ ଗୋଟେ ରହୁଛି ଆପଣଙ୍କର ଯେ ଏଇଟାକୁ କଣ ପାଇଁ କରାହଉଛି। ଏଇ ସବୁ ଗୁଡା ଜିନିଷ ହେଲେ ଆମର ରୁରାଲ ଏରିଆରେ କନଜମ୍ପସନ ବଢିବ। କାରଣ ଆପଣ ଦେଖନ୍ତୁ, ଆମର ଇକୋନୋମିକୁ ତ ଆମକୁ ଯିବାର ଅଛି, ବିକଶିତ ଭାରତରେ ପହଞ୍ଚିବାର ଅଛି 2047ରେ। ତେଣୁ 2047ରେ ଯଦି ଆମେ ବିକଶିତ ଭାରତ ପହଞ୍ଚିବା, ଯଦି ଡେଭଲପ ଇକୋନୋମିକି ଯିବା, ଆମ ଜିଡିପି କୁ ଆମକୁ ବଢେଇବାର ଅଛି, ଫାଷ୍ଟେଷ୍ଟ ଗ୍ରୋ କରିବାର ଅଛି। ତେଣୁ ସେଥିପାଇଁ ଯେତେବେଳେ ଟ୍ରମ୍ପଙ୍କ ଯୋଉ ଟାରିଫ ମାଡ଼ ହେଇଛି, ତାକୁ ଯୋଉଟା ଆମର 0.4 ଟୁ 0.6 ପରସେଣ୍ଟର ଯୋଉ ଫଲ୍ କରିବ ବୋଲି ଯାହା ଆଶା କରାଯାଉଛି, ଆକଳନ କରାଯାଉଛି। ତେଣୁ ଏପଟେ ଜିଏସଟି ରିଡ୍ୟୁସ କଲା ପରେ ତେଣୁ ଅଲ୍ଟିମେଟଲି କନଜମ୍ପସନ ଯେତେବେଳେ ବଢିବ, ଜିଡିପି ଆପଣଙ୍କର ବଢିବ। ତେଣୁ ଆପଣଙ୍କର ଟ୍ୟାକ୍ସ
ଯେମିତିକି କୁହାଯାଉଥିଲା, ଟ୍ରମ୍ପ ଟାରିଫ ଲଗାଇବା ପରେ ଡାଇରୀ ଜନିତ ଉତ୍ପାଦ କଥା କୁହନ୍ତୁ, ସି ଫୁଡ କଥା କୁହନ୍ତୁ, ୟା ଉପରେ କୋଉଠି ନା କୋଉଠି ଅଧିକ ପ୍ରଭାବ ପଡିବ। ତ ଡାଇରୀ ଉତ୍ପାଦ କି ପ୍ରୋସେସ ଫୁଡ, ୟା ଭିତରେ କଣ ସି ଫୁଡକୁ ବି ଆମେ କାଉଣ୍ଟ କରିପାରିବା କି? ଇଏ ପ୍ରଡକ୍ଟର ଦାମ ଖସିପାରେ କୁହାଯାଉଛି?
ଦେଖନ୍ତୁ, ଏଥିରେ ଟାରିଫ ଆଉ ଆମେ ଆକୁ ମାନେ ଲିଙ୍କ କରିବାନି, କାରଣ ଟାରିଫର ବର୍ତ୍ତମାନ ହଉଛି ସେ ୟୁଏସଏ ଯୋଉଟା କି ସି ଫୁଡ୍ସ ଯୋଉ ଆପଣଙ୍କର ପ୍ରଡକ୍ଟ ଉପରେ ସେ 50% ଟାରିଫ ଯୋଉଟା ଲଗେଇଛି।
ସାର୍, ତାହେଲେ ଇଏ ଅଙ୍କ କାହିଁକି କଷାଯାଉଛି ଯେ ଟାରିଫକୁ ମୁକାବିଲା କରିବା ପାଇଁ ଜିଏସଟି ସ୍ଲାବରେ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଯଦି ସେପଟେ ଆମର ୟୁଏସ୍ କୁ ଯେତେବେଳେ ଏକ୍ସପୋର୍ଟ କମିଯିବ, ତେଣୁ ଅଲ୍ଟିମେଟଲି ଆମର ଆପଣଙ୍କ ପ୍ରଡକ୍ସନ ଯେତିକି ଅଛି, ଆମେ କନଜ୍ୟୁମ କରିବା, ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ ଆମେ କନଜ୍ୟୁମ କରିପାରିବା।
ଆମେ କିଣିବା,
ଆଉ ସେଠୁକୁ ବାହାରକୁ ଯାଇଥିଲେ ଆମର ଇନକମ ଟା ବଢିଥାନ୍ତା। ଆମର ଯେତେବେଳେ ଏକ୍ସପୋର୍ଟ କରୁଛେ, ଆମର ଇନକମ, ଆମେ ଡଲାର ଯେତେବେଳେ ପାଉଥିଲେ ପଇସା, ତେଣୁ ଅଲ୍ଟିମେଟଲି ଆମର ବେଶୀ ପ୍ରଫିଟ ହଉଥିଲା। ତେଣୁ ଆମେ ବର୍ତ୍ତମାନ କଣ କରିବା, ଆମର ସ୍ୱଦେଶୀ ହିସାବରେ ଆମର କନଜମ୍ପସନ ବଢେଇବା ପାଇଁ ଇଲେକ୍ଟ୍ରୋନିକ୍ସ ଠୁ ଆରମ୍ଭ କରିକି ଡେଲି ୟୁଜ ଜିନିଷ ଗୁଡା ଏଠି ଆମର ନିଜର କନଜ୍ୟୁମ କରିବା, ଯୋଉଟା କି ଆମେ ଯୋଉ ମେକ୍ ଇନ୍ ଇଣ୍ଡିଆ କଥା କହୁଛେ। ତେଣୁ ଯେତେବେଳେ ଆପଣ ତା ପୂର୍ବରୁ ଦେଖିଛନ୍ତି, ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ ଜାପାନ। ତେଣୁ ଇଲେକ୍ଟ୍ରୋନିକ୍ସ ହଉଛି ଆପଣ ଜାପାନର ହବ୍। ତେଣୁ ସେଠି ସେ କମ୍ପାନୀ ମାନଙ୍କୁ ଏଠିକି ଇନଭାଇଟ୍ କରାଯାଉଛି ଯେ ଏଠି ଆପଣ ମାନୁଫ୍ୟାକ୍ଚର କରନ୍ତୁ। ତେଣୁ ସେଥିପାଇଁ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହବ, ଅଲ୍ଟିମେଟଲି ଆମର ଏଇଟାକୁ ଆଡିସନାଲ ବୁଷ୍ଟ କରିବ ଆପଣଙ୍କର ଇକୋନୋମିକୁ। ଆଉ ଯେତେବେଳେ ଆମର କନଜ୍ୟୁମର କିଏ? ଆମେ ବାହାର ତ ଆମେ ପରେ ଏକ୍ସପୋର୍ଟ କଥା ଚିନ୍ତା କରିବା। ଆମର ନିଜର ଯୋଉ 144 crore population ଅଛନ୍ତି, ଆମେ ଯେତେବେଳେ ନିଜେ କନଜ୍ୟୁମ କରିବା, ଅଲ୍ଟିମେଟଲି ଏଥିରେ କଣ ହବ?
ବ୍ୟବସାୟ ବଢିବ ଏବଂ ସେଥିପାଇଁ କୁହାଯାଉଛି ଯେ ଆତ୍ମନିର୍ଭର ହୁଅ, ନିଜ ଜିନିଷ ଉପରେ ନିଜେ ବେଶୀ ନିର୍ଭର କର ଏବଂ ଆମେରିକାର ଟାରିଫକୁ ତାପରେ ଆଉ ଡରିବାକୁ ପଡିବ ନାହିଁ। ଆମେ ନିଜେ ହିଁ ପ୍ରଗତି ଗତିରେ ଆଗକୁ ବଢିବା। ବହୁତ ବହୁତ ଧନ୍ୟବାଦ ଦର୍ଶକ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।